ଜୟପୁରଠାରେ ଥିବା କୋରାପୁଟ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅବ୍ୟବସ୍ଥା। ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ମାନ୍ୟତା ପାଇବା ପରେ ଏହା ଫୁଲବାଡସ୍ଥିତ ନୂଆ କ୍ୟାମ୍ପସକୁ ସ୍ଥାନାନ୍ତର ହୋଇଛି। ଡାକ୍ତରଖାନା ସିନା ସ୍ଥାନାନ୍ତର ହୋଇଗଲା, ହେଲେ କ୍ୟାମ୍ପସ ମଧ୍ୟରେ ଥିବା ଆହାର କେନ୍ଦ୍ର କିନ୍ତୁ ଆଜି ଯାଏଁ ସ୍ଥାନାନ୍ତର ହୋଇନି। ଡାକ୍ତରଖାନାଟି ସହରଠାରୁ ୪ କିଲୋମିଟର ଦୂରରେ। ତେଣୁ ପ୍ରତିଦିନ ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଗଣ୍ଡେ ଖାଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ନିରୁପାୟ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଖାନା କ୍ୟାମ୍ପସ ମଧ୍ୟରେ ଟାଇଁ ଟାଇଁ ଖରାରେ ଖୋଲା ଆକାଶ ତଳେ ରୋଷେଇ କରିବାକୁ ବାଧ୍ୟ ହେଉଛନ୍ତି। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ତଥାପି ଖୋଲା ଆକାଶ ତଳେ ଚାଲିଛି ରୋଷେଇ। ଏ ଦୃଶ୍ୟ ହେଉଛି ଜୟପୁରଠାରେ ଥିବା କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଟି ଫୁଲବାଡସ୍ଥିତ ନୂଆ କ୍ୟାମ୍ପସକୁ ସ୍ଥାନାନ୍ତର ହେବାର ଦେଢ଼ ମାସ ବିତିଗଲାଣି, ହେଲେ ଆହାର କେନ୍ଦ୍ରଟି କିନ୍ତୁ ପୁରୁଣା କ୍ୟାମ୍ପସରୁ ଆଜି ଯାଏଁ ଏଠାକୁ ସ୍ଥାନାନ୍ତର ହୋଇପାରିଲାନି। ଡାକ୍ତରଖାନାଟି ସହରଠାରୁ ୪ କିଲୋମିଟର ଦୂରରେ। ଡାକ୍ତରଖାନା ଆଖପାଖରେ ସେମିତି କିଛି ଖାଇବା ବ୍ୟବସ୍ଥା ନାହିଁ। କ୍ୟାମ୍ପସ ବାହାରେ ଯେଉଁ କେତୋଟି ହାତଗଣତି ଅସ୍ଥାୟୀ ହୋଟେଲ ଅଛି, ସେମାନେ ଚଢ଼ା ଦର ନେଉଛନ୍ତି। ତେଣୁ ଏମିତି ରୋଷେଇ ନ କଲେ ଖାଇବେ କ'ଣ? ଆଉ ସେପଟେ ଡାକ୍ତରଖାନା ସ୍ଥାନାନ୍ତର ପରେ ପୁରୁଣା କ୍ୟାମ୍ପସରେ ଥିବା ଆହାର କେନ୍ଦ୍ରରେ ପୂର୍ବ ଭଳି ଆଉ ଲୋକଙ୍କ ଭିଡ଼ ବି ହେଉନି।
କରିବା ଆଜ୍ଞା, ଏଇ ଖରାରେ ନ ରୋଷେଇ କରି ନ ଖାଇଲେ ହେବ କି? ଖରାରେ ବି ରୋଷେଇ କରି ଖାଇବାର ଅଛି। ଏଇ ପାଖରେ ଖାଇବା ପାଇଁ କେଉଁ ପାଖରେ ହୋଟେଲ ନାହିଁ କି କିଛି ନାହିଁ, କେଉଁ ପାଖରେ ଦୋକାନ ଫୋକାନ କିରାନା ଦୋକାନ ବି ନାହିଁ। ଘର ଆଣିକରି ରୋଷେଇ କରି ଖରାରେ ମିଶି ଖାଉଛୁ। ଆଉ
ଖରା ଥାନ ତାରସ ବାଜା ହି ମୁଣ୍ଡ କାନ ଭୁଲି ଗଲାନି, ରାନ୍ଧଲୁନି ଆରି କେନ୍ତା କରବୁ ନା ରାନ୍ଧଲେ।
କେତେ ଦିନ ହେଲାଣି ରାନ୍ଧୁଛନ୍ତି?
ଆଜିକେ 3 ଦିନ, ଆଜିକେ 4 ଦିନ ହେଇଛି ବେଶ ସଞ୍ଜ ବୁଡ଼ିଲେ।
ଡାକ୍ତରଖାନା ମଧ୍ୟରେ ଖୁବ୍ ଶୀଘ୍ର ଆହାର କେନ୍ଦ୍ର ଖୋଲାଯିବ, ଏନେଇ ପ୍ରଶାସନ ନିଷ୍ପତ୍ତି ନେଇସାରିଛି। କିନ୍ତୁ କେବେ ଏହା ଖୋଲାଯିବ ଏନେଇ ତାଙ୍କ ପାଖରେ ନିର୍ଦ୍ଦିଷ୍ଟ ସୂଚନା ନଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ। ସେପଟେ ସେହି ଏକା ଢଙ୍ଗରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ। ଡାକ୍ତରଖାନା ମଧ୍ୟରେ ଆହାର କେନ୍ଦ୍ର ପାଇଁ ସ୍ଥାନ ଚିହ୍ନଟ ହୋଇସାରିଛି। ତେବେ ପୁରୁଣା କ୍ୟାମ୍ପସରୁ ଆହାର କେନ୍ଦ୍ର ଏଠାକୁ ଆଉ ସ୍ଥାନାନ୍ତର ହେବନି, ବରଂ ଏଠାରେ ଆଉ ଏକ ନୂଆ ଆହାର କେନ୍ଦ୍ର ଖୋଲାଯିବ। ସେଥିପାଇଁ ପ୍ରକ୍ରିୟା ବିଳମ୍ବ ହେଉଥିବାରୁ ଆହାର କେନ୍ଦ୍ର ଖୋଲାଯାଇ ପାରୁନଥିବା ସେ କହିଛନ୍ତି।
ମେଡିକାଲ ପାଇଁ ଯେଉଁ ମାଷ୍ଟର ପ୍ଲାନ୍ ହେଇଛି, ସେ ମାଷ୍ଟର ପ୍ଲାନ୍ ଆପ୍ରୁଭ୍ ହେଇକି ଟେଣ୍ଡର ହେବ, କାମ ହେବ, ତାପରେ ଆହାର କେନ୍ଦ୍ର ପାଇଁ ବି ଦେଖାଯିବ ସେଠି।
ଲୋକଙ୍କ ସୁବିଧା ପାଇଁ ଆମ ଜିଲ୍ଲାପାଳ ସେ ବହୁତ ଇଣ୍ଟରେଷ୍ଟେଡ୍। ଆଉ ଯେଉଁଠି ଆମ ରିସେପସନ୍ ପ୍ଲେସ୍ ଥିଲା ସେଇଠି ପାର୍ଟିସନ୍ କରିକିରି ସ୍ପେସ୍ ଆଇଡେଣ୍ଟିଫାଏ ହେଇଯାଇଛି। ବହୁତ ଶୀଘ୍ର ଏଇଟା କାର୍ଯ୍ୟକାରୀ ହେଇଯିବ ବୋଲି ଆମେ ଆଶା କରୁଛୁ। ଲୋକ ଏଇଠି ସୁବିଧା ପାଇବେ।
ଗଣ୍ଡେ ଖାଇବାକୁ ରୋଗୀଙ୍କ ସମ୍ପର୍କୀୟ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ଡାକ୍ତରଖାନା କ୍ୟାମ୍ପସରେ କିପରି ଆହାର କେନ୍ଦ୍ର ଖୋଲାଯାଇପାରିବ, ସେଥିପାଇଁ ପ୍ରଶାସନ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ। ଜୟପୁରରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।